ଜୟ ଜଗନ୍ନାଥ ବନ୍ଧୁ, ମୁଁ ମଧୁସ୍ମିତା। କିଛି ଜାଣିବା କଥାର ଏହି ଅଧ୍ୟାୟରେ ଆଜି ଆମେମାନେ ଜାଣିବା ମହାଶିବରାତ୍ରି ଉତ୍ସବ ପାଳନ କରାଯାଏ କାହିଁକି। ଶିବରାତ୍ରି ଅର୍ଥାତ୍ ଶିବଙ୍କର ରାତ୍ରି। ପୌରାଣିକ କଥା ଅନୁସାରେ ଏହି ତିଥିରେ ଶିବଙ୍କ ସହିତ ପାର୍ବତୀଙ୍କର ବିବାହ ହୋଇଥିଲା। ଏହି ରାତ୍ରିଟି ଶିବଙ୍କର ପୂଜା କରିବାର ରାତ୍ରି। ଫାଲ୍ଗୁନ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ଏହି ଉତ୍ସବ ପାଳନ କରାଯାଏ। ଅନ୍ୟାନ୍ୟ ଦେବତାମାନଙ୍କର ପୂଜା ଓ ଭଜନ ପ୍ରଭୃତି ଦିନରେ ଅନୁଷ୍ଠିତ ହେଉଥିବା ବେଳେ ଶିବଙ୍କର ପୂଜା ଏହି ଦିନ ରାତ୍ରିରେ କାହିଁକି ପାଳନ କରାଯାଏ, ଏ ବିଷୟରେ ଆପଣଙ୍କ ମନରେ ନିଶ୍ଚୟ ସନ୍ଦେହ ହେଉଥିବ। ଭଗବାନ ଶିବ ତମୋଗୁଣ ପ୍ରଧାନ ସଂହାରର ଦେବତା ଅଟନ୍ତି। ତେଣୁ ତମୋମୟୀ ରାତ୍ରିରେ ତାଙ୍କର ସ୍ନେହ ବେଶୀ। ରାତ୍ରି ସଂହାର କାଳରେ ପ୍ରତିଧ୍ୱନିତ କରେ। କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ରାତ୍ରିର ଆକାଶ ସମ୍ପୂର୍ଣ୍ଣ ଭାବେ ଅନ୍ଧକାର ହୋଇଥାଏ। ଜୀବଜଗତର ଜୀବମାନଙ୍କ ମଧ୍ୟରେ ସେଦିନ କୃଷ୍ଣପକ୍ଷ ରାତ୍ରିରେ ତାମସୀ ଗୁଣ ବୃଦ୍ଧି ପାଇଥାଏ। ଯେପରିକି ପାଣି ଆସିବା ପୂର୍ବରୁ ନଈରେ ପୁଲ ତିଆରି କରାଯାଏ, ସେହିପରି ଚନ୍ଦ୍ରକ୍ଷୟର ସୁନେଲି ଚନ୍ଦ୍ରକିରଣ ଆସିବା ପୂର୍ବରୁ ସେହି ତାମସୀ ପ୍ରବୃତ୍ତିର ନିବାରଣ ପାଇଁ ଭଗବାନ ଆଶୁତୋଷ ଶିବଙ୍କର ଆରାଧନା କରିବାର ନିୟମ ଶାସ୍ତ୍ରକାରମାନେ ପ୍ରଚଳନ କରିଅଛନ୍ତି। ଶିବରାତ୍ରି ରାତିରେ ପାଳନ କରିବାର ଏଇ ହେଉଛି ରହସ୍ୟ। ସଂହାର ପରେ ନୂଆ ସୃଷ୍ଟି ହୋଇଥାଏ। ଆପଣମାନେ ଦେଖିଥିବେ, ଫାଲ୍ଗୁନ ମାସରେ ପ୍ରାୟ ପ୍ରତ୍ୟେକ ବୃକ୍ଷ ପୁରାତନ ପତ୍ର ପରିତ୍ୟାଗ କରି ନୂତନ ପତ୍ରରେ ବିମଣ୍ଡିତ ହୋଇଥାନ୍ତି। ଏହାକୁ ସୃଷ୍ଟିର ନୂଆ ରୂପ କୁହାଯାଏ।